ଆଜି ସୁନୟାନା ବିବେକକୁ ଶେଷ ଦେଖା କରି ଫେରିଯିବ ଆଉ ଏଇଆ ଶପଥ ନେବ ଯେ ମୁଁ ଆଉ କେବେ ବି ଜୀବନରେ ବିବେକ ବାବୁଙ୍କ ସହ ଦେଖା ହେବିନି। ତ ହଁ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଥିଲେ, ବିବେକକୁ ଛୁରୀ ଆଘାତ ଲାଗିବା ପରେ ସୁନୟାନା ବହୁତ ବ୍ୟସ୍ତ ହେଇଯାଇଥିବ ଆଉ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେଇକି ଆସିଥିବ ବିବେକକୁ। ଆଉ ସେଠି ବିବେକର ସବୁ ପରିବାର ଲୋକ ଆସିଯାଇଥିବେ। ଆଉ ସେଇଠି ସୁଗନ୍ଧା କହୁଥିବ ସୁନୟନାକୁ, "ସୁନୟନା, ମୁଁ ତମକୁ ହାତ ଯୋଡ଼ି ଭିକ ମାଗୁଛି ଆଉ କାନି ପତଉଛି, ଦୟାକରି ତମେ ବିବେକ ବାବୁଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯାଅ, କାହିଁକି ନା ନହେଲେ ମୋ ସଂସାର ଉଜୁଡ଼ି ଯିବ, ମୁଁ ଆଉ କେମିତି ବଞ୍ଚିବି?" ତ ଏପଟେ ଏକଥା ଶୁଣି ସୁନୟନା ବହୁତ ଜୋର ଜୋର କାନ୍ଦିବାକୁ ଲାଗୁଥିବ। ଆଉ ଏପଟେ ସାଙ୍ଗେ ସାଙ୍ଗେ ବୁଲବୁଲ ମଧ୍ୟ ବାହାରି ପଡ଼ି କହୁଥିବ, "ସୁନୟନା, ମୁଁ ତୋତେ ହାତ ଯୋଡ଼ି ନେହୁରା ହେଇ କହୁଛି, ତୁ ମୋ ପୁଅ ଜୀବନରୁ ସବୁଦିନ ପାଇଁ ଚାଲିଯା। ତୁ ଯେପର୍ଯ୍ୟନ୍ତ ତା ଜୀବନରେ ଥିବୁ, ତା ଜୀବନରେ ସେ କେବେ ବି ଶାନ୍ତିରେ ରହିପାରିବନି। କିଏ ଜାଣେ, ଆ ପରେ ମୋ ପୁଅର ଆଉ କିଛି ଅନର୍ଥ ହେଇଯିବ।" ତ ଏମିତି କହିଲା ପରେ ସେଇଠି ସୁନୟନା କାନ୍ଦି କାନ୍ଦି କହୁଥିବ, "ନାଇଁ, ଆପଣ ସେମିତି କୁହନ୍ତୁନି, ବିବେକ ବାବୁଙ୍କର କିଛି ହେବନି, ସେ ବିଲକୁଲ ଭଲ ହେଇଯିବେ। ଖାଲି ମୁଁ ଆପଣଙ୍କୁ ଗୋଟିଏ ଥର ପାଇଁ ହାତ ଯୋଡ଼ି ଦୟାକରି ଭିକ ମାଗୁଛି, ମୋତେ ଥରୁଟିଏ ପାଇଁ ବିବେକ ବାବୁଙ୍କ ସାଙ୍ଗରେ ଶେଷ ଦେଖା କରେଇ ଦିଅନ୍ତୁ। ତାପରେ ମୁଁ ତାଙ୍କ ଜୀବନରେ ଆଉ କେବେ ବି ଆସିବିନି।" ତ ତାପରେ ସେଇଠି ସମସ୍ତେ ଭାବିଚିନ୍ତି ତାକୁ କହିବେ, "ଠିକ୍ ଅଛି, ଆମେ ତୋ କଥା ମାନୁଛୁ ଆଉ ତତେ ଶେଷ ଥର ପାଇଁ ବିବେକ ସହ ଦେଖା କରେଇ ଦେଉଛୁ। କିନ୍ତୁ ମନେ ରଖ ସୁନୟନା, ଆ ପରଠାରୁ ତୁ ଆଉ କେବେ ବି ବିବେକକୁ ମିଳିପାରିବୁନି।" ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଶେଷ ଦେଖା କରି ସୁନୟନା ବିବେକକୁ ଛାଡ଼ି ଚାଲିଯିବ କି ନା ଶେଷ ଦେଖା ସମୟରେ ବିବେକର ହୋସ୍ ଆସିଯିବ ଆଉ ବିବେକ ପୁଣି ଥରେ ଅଟକେଇ ରଖିବ ତା ଭଲ ପାଇବାକୁ, ତା ସୁନୟନାକୁ? ଯଦି ଆପଣମାନେ ଏମିତି କିଛି ସିରିଏଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ସୁନ୍ଦର ବେଷ୍ଟ ପ୍ରମୋ ବାଲା ସୁପର ଡୁପର ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ଆପଣଙ୍କ ମତାମତ କମେଣ୍ଟରେ ନିହାତି ଭାବରେ ଦିଅନ୍ତୁ କି ସୁନୟନା ସହ ବିବେକ ରହିଲେ ଆପଣମାନେ ବେଶୀ ଖୁସି ହେବେ ନା ସୁଗନ୍ଧା? ତ ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ବାଲା ପ୍ରମୋ ଏପିସୋଡ଼ ସହ।